ସହର ଗଣପର୍ବରେ ମଜିଥିବା ବେଳେ ଷ୍ଟାଡିୟମ ବିକାଶ ପାଇଁ 12 ଦିନ ଅନାହାର ଧାରଣାରେ ବସିଛନ୍ତି ଅନ୍ତର୍ଜାତୀୟ କ୍ରୀଡ଼ାବିତ୍। ବ୍ୟାସନଗର ସହରରେ ଏକମାତ୍ର ଷ୍ଟାଡିୟମ ଏବେ ଜରାଜୀର୍ଣ୍ଣ ଅବସ୍ଥାରେ। ଫଳରେ ସହରର କ୍ରୀଡ଼ାବିତ୍ ମାନେ ନାହିଁ ନଥିବା ସମସ୍ୟା ଭିତରେ ନିଜର ଭବିଷ୍ୟତର ସ୍ୱପ୍ନକୁ ଜଳାଞ୍ଜଳି ଦେବା ଉପରେ। ବିକାଶ ବିକାଶ କହି ଚିତ୍କାର କରୁଥିବା ନେତାମାନେ ଆଉ ପ୍ରଶାସନ ଆଜି ଜାଣିଶୁଣି ଚେଇଁ ଶୋଇଛନ୍ତି। ଯେତେବେଳେ ଆଜି ଜଣେ କ୍ରୀଡ଼ାବିତ୍ ସେଇ ରାଜୀବ ଗାନ୍ଧୀ ଷ୍ଟାଡିୟମର ବିକାଶ ପାଇଁ ଦୀର୍ଘ 25 ଦିନର ଧାରଣା ଆଉ 12 ଦିନରେ ଆମରଣ ଅନଶନ ପହଞ୍ଚିଥିଲେ ମଧ୍ୟ ଏ ଯେ ପ୍ରଶାସନ ଓ ଶାସକ ଦଳର ନେତାମାନେ ଛତ୍ରଭଙ୍ଗ ଦେଉଛନ୍ତି।
ଏପର୍ଯ୍ୟନ୍ତ ପ୍ରଶାସନ ପହଞ୍ଚିନି। ମୋତେ ସମ୍ପୂର୍ଣ୍ଣ ଅନାହାର 10 ଦିନ ହେଇଗଲା। ଗତ 8 ତାରିଖରୁ ଲାଷ୍ଟ ଖାଇଥିଲି, ଆଉ ତାପରେ ଖାଇନାହିଁ। କେବଳ ORS ପାଣି ପିଇକି ବଞ୍ଚୁଛି। ଆଉ ପ୍ରଶାସନର ତାର ଟିକେ ଦୟାମୟା ନାହିଁ, ବହୁତ ନିଷ୍ଠୁର। ଆଗରୁ ମୁଁ ଖାଲି ଜାଣିଥିଲି ସେ ଗର୍ବ ଅହଙ୍କାର ଜର୍ଜରିତ, ଏବେ ଜାଣିଲି ହୃଦୟ ନାହିଁ, ସେ ନିଷ୍ଠୁର।
ତେବେ ଏଠି ପ୍ରଶ୍ନ ଉଠିଛି, ବିକାଶ ନାମରେ ଡିଣ୍ଡିମ ପିଟୁଥିବା ସରକାର ଆଜି ନୀରବ ଦ୍ରଷ୍ଟା କାହିଁକି ସାଜିଛନ୍ତି, ନା ବିକାଶ କଥା କହି ଜନତାଙ୍କୁ ଭୁଆଁ ବୁଲାଉଛନ୍ତି? ଏହା ଏକ ବଡ଼ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି ଅଞ୍ଚଳବାସୀଙ୍କ ମଧ୍ୟରେ। ବ୍ୟାସନଗର ସହରର ପ୍ରସିଦ୍ଧ ଗଣପର୍ବ ମା କାଳୀଙ୍କ ଉତ୍ସବରେ ସମ୍ପୂର୍ଣ୍ଣ ସହର ଦୀର୍ଘ 8 ଦିନ ଧରି ଦୁଲୁକୁଛି। ଏହି ଅବସରରେ ପ୍ରଶାସନିକ ଅଧିକାରୀ ଓ ନେତାମାନେ ମଣ୍ଡପ ମଣ୍ଡପ ବୁଲି ପାରିବା ପଣିଆ ଜାହିର କରୁଥିବା ବେଳେ ଅନ୍ୟପଟେ ଷ୍ଟାଡିୟମରେ ବିକାଶ ପାଇଁ ଜଣେ ଅନ୍ତର୍ଜାତୀୟ କ୍ରୀଡ଼ାବିତ୍ ବିଏସ୍କେ ସାମଲ ଆଜି ଶୀତ କାକର ଓ ମଶା ଡାଉଁଶରେ ଦୀର୍ଘ ଏକ ମାସ ହେବ ଦିନ ରାତି ଧାରଣାରେ ବସିଛନ୍ତି। ଥରେ ଭାବନ୍ତୁ ତ, ସେ କ୍ରୀଡ଼ାବିତ୍ ଜଣେ ମଣିଷ ନୁହନ୍ତି ନା ତାଙ୍କର ପରିବାର ନାହିଁ ନା ତାଙ୍କର ଗୋଟେ ମନ ନାହିଁ, ଯିଏ ଆଜି ଗଣପର୍ବକୁ ସପରିବାରକୁ ଉପଭୋଗ କରିବାକୁ ନା ସେ ତାଙ୍କ ପରିବାର ପାଇଁ ଆଜି ଧାରଣାରେ ବସିଛନ୍ତି। ସତରେ ଏକଥା ଭାବିଲେ ଜଣେ ମଣିଷ ମନରେ ନିଶ୍ଚିତ ଦୁଃଖ ଆସିଯିବ। କିନ୍ତୁ ଏଯାଏଁ ପ୍ରଶାସନ କିମ୍ବା ବିଧାୟକ ଧାରଣାସ୍ଥଳରେ ପହଞ୍ଚି ପାରିଲେନି।
ଭରସା ରହିଛି ମୁଖ୍ୟମନ୍ତ୍ରୀଙ୍କ ଉପରେ, ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଉପରେ ମୋର ଭରସା ଅଛି। ଲୋକାଲ ଲିଡରଙ୍କ ଉପରେ ଭରସା ତୁଟି ଯାଇଛି। କାରଣ ଏମାନେ କିଛି ଦିନ ତଳେ ମୁଁ ବର୍ତ୍ତମାନ ଏଇଠି ଖବର ପାଇଲି ଯେ କଲେକ୍ଟର ମୋ ଉପରେ ରାଗିଛନ୍ତି ଆଉ ବିଧାୟକ, ଆମ ଲୋକାଲ ବିଧାୟକ ସେ ରୁଷିଛନ୍ତି। ଆପଣଙ୍କୁ ସେ ଅଧିକାର ଦେଲା କିଏ? ଆମ ଉପରେ ରାଗିବେ ରୁଷିବେ କ'ଣ? ଆମ କ'ଣ ପର୍ସନାଲ ଜିନିଷ କିଛି ମାଗୁଛୁ? ଆମ ବ୍ୟାସନଗର ଉନ୍ନତି, ଆମ ଭବିଷ୍ୟତ, ଆମ ପିଲାମାନଙ୍କର ଉନ୍ନତି। ଆମେ ସେଇଥିପାଇଁ ଗୋଟେ ଆମେ ଅନଶନ କରିଛୁ, ଦାବି ପୂରଣ ଚାହୁଁଛୁ। ଆମର ଏଇ ଜିନିଷଟା, ଆମର ଷ୍ଟାଡ଼ିୟମଟା ଆମ ନିହାତି ଦରକାର, ଆମ ପ୍ଲେୟାରମାନଙ୍କ ପାଇଁ ଦରକାର, ଆମ ଭବିଷ୍ୟତ ବଂଶଧର ପାଇଁ ଦରକାର। ସେଇଥିପାଇଁ ବସୁଛୁ। ଆପଣ ରାଗିବେ ରୁଷିବେ କ'ଣ? ଆପଣଙ୍କୁ ସେ ଅଧିକାର ଦେଲା କିଏ?
ତଥାପି ଛାତି ଫୁଲେଇ ବିକାଶର ଡିଣ୍ଡିମ ପିଟା ଯାଉଛି। ଆଜକୁ ଦୀର୍ଘ 13 ଦିନ ଅନାହାରରେ ବିତିଲାଣି ଶ୍ରୀ ସାମଲଙ୍କ ଜୀବନ। ଷ୍ଟାଡିୟମ ଦ୍ୱାରରେ ନିଶବ୍ଦ ରାତିର ଶୀତ କାକର ଅନ୍ଧାରରେ ନିଜ ଜୀବନର ସୁଖ ଶାନ୍ତି ଓ ଭବିଷ୍ୟତ ସ୍ୱପ୍ନକୁ ଜଳାଞ୍ଜଳି ଦେଇ ଧାରଣାରେ ବସିଛନ୍ତି କ୍ରୀଡ଼ାବିତ୍।
ଏଟା କାଳୀପୂଜା ନୂଆ ନୁହେଁ, ତା ପୂର୍ବରୁ ଦୁର୍ଗା ପୂଜା ଯାଇଛି, ଲକ୍ଷ୍ମୀ ପୂଜା ଯାଇଛି। ମାନ୍ୟବର ବିଧାୟକ ଏଇଠି ବସିକି ତାଙ୍କର ଜନ୍ମଦିନ ପାଳିଲେ, ଆଉ ତାଙ୍କର କିନ୍ତୁ ଟିକେ କେୟାର କଲେ ନାହିଁ ଯେ ଏଇଠି ଆସିକି ଟିକେ, ଏଟା ଲୋକାଲ ନା, ତୁମେ ଆସିକି ବୁଲିବନି କ'ଣ? କାହାର କ'ଣ ଅସୁବିଧା ରହିଛି କ'ଣ ବୁଝିବନି? ଆଉ ତୁମ ପାଇଁ ସେଇ ଦାୟିତ୍ୱରେ ଅଛ, ଲୋକଙ୍କର ସମସ୍ୟା ବୁଝିବ। ତୁମେ ଏଠି ତୁମର ଜନ୍ମଦିନ ଯିଏ ପାଳନ କରୁଛନ୍ତି, ଭାବନା ଯେ ତୁମେ ବହୁତ ବିରାଟ ଲୋକ, ତୁମ ଜନ୍ମଦିନ ପାଳନ କରୁଛନ୍ତି। ପର୍ସନାଲ ଜନ୍ମଦିନ ଏଠି ପାଳନ ହେଉନି, ଏଠି ବିଧାୟକ ଜନ୍ମଦିନ ପାଳନ ହେଉଛି, ଲୋକ ଖୁସି ହେଇକି ପାଳନ କରୁଛନ୍ତି। ତାର ପ୍ରତ୍ୟୁତ୍ତର ଆପଣ ଦେବେ ଲୋକଙ୍କର ସମସ୍ୟାର ସମାଧାନ କରିକି। କିନ୍ତୁ ଆପଣ ଯେଉଁ ଅଣଦେଖା କରି ପଳାଉଛନ୍ତି, ଭାବନ୍ତୁ ନାହିଁ ଆପଣ ବିରାଟ ଲୋକ ହେଇଗଲେ। ସେଇ ସମାନ ଆପଣଙ୍କ ଯଦି ଗାଦି ପଳେଇବ କାଲି, ଆପଣଙ୍କୁ କେହି ଆପଣଙ୍କର ବାର୍ଥଡେ ସେଲିବ୍ରେସନ୍ କରିବେନି। ଆଜି ବିଧାୟକ ଅଛନ୍ତି ବୋଲି କରାହେଉଛି। ଆପଣ ଯଦି ସେଇଭଳିଆ ବ୍ୟକ୍ତିତ୍ୱ ନିଜର ଗଢ଼ିବେ, ଆପଣଙ୍କର MLA post ଥାଉ କି ନଥାଉ, ଲୋକ ଯାଇକି ଆପଣ ବାର୍ଥଡେ ସେଲିବ୍ରେସନ୍ କରିବେ। ଅକ୍ଟୋବର 24ରୁ ଆରମ୍ଭ ହେଇଛି, ଆଜିକି ପାଖାପାଖି 25 ଦିନ ହେଇଗଲା। ଆଉ 25 ଦିନ କ'ଣ, ମୁଁ ଏଇଖା 25 ମାସ ବସିବାକୁ ରାଜି ଅଛି, ଜୀବନ ଦେବାକୁ ରାଜି ଅଛି। ଆଉ ମୋର ପିଲା, ଆମ ବ୍ୟାସନଗର ସହରର ପିଲା ଏଠି ଖେଳିବେ, ବଢ଼ିବେ, ଘର ବଢ଼ିବ। ବହୁତ ଲୋକଙ୍କର ଏତେ ଏତେ ତଳ ଅଛନ୍ତି, ମାନେ ଗରିବ ଶ୍ରେଣୀର ଲୋକ ଅଛନ୍ତି, ସେଇମାନଙ୍କ ପିଲା ଉନ୍ନତି କଲେ ତାଙ୍କ ପରିବାର ବି ଉନ୍ନତି ହେବ, ଆଉ ପରିବାର ଉନ୍ନତି କଲେ ଏ ସହର ଉନ୍ନତି ହେବ।
ସରକାର ଯଦି ଦାବି ନ ଶୁଣନ୍ତି କ'ଣ ଆପଣ?
ମୁଁ ମଲା ପର୍ଯ୍ୟନ୍ତ ବସିବି। ସରକାର ଶୁଣିବେ, ନିଶ୍ଚିତ ଶୁଣିବେ, ଆଜି ନହେଲେ କାଲି ଶୁଣିବେ। ମାନ୍ୟବର ମୁଖ୍ୟମନ୍ତ୍ରୀ ପାଖକୁ ମୁଁ ପଠାଇ ସାରିଛି ମୋ ରିପ୍ରେଜେଣ୍ଟେସନ୍। ମୁଁ ଯେତେବେଳେ ଉପରିସ୍ଥ ଅନ୍ୟମାନେ ଅଛନ୍ତି, ମୁଁ ଜାଣିଛି ଏ ଲୋକାଲ ବିଧାୟକଙ୍କର ନାହିଁ, ତାଙ୍କର କାପାବିଲିଟି ନାହିଁ, ସେ ସମସ୍ୟା ସମାଧାନ କରିପାରିବେ ନାହିଁ। ଯଦି କରିବାର ଥିଲା, ସେ ବର୍ତ୍ତମାନ ଯେଉଁ କହୁଛନ୍ତି ମୁଁ କରିଥାନ୍ତି, ସେ ଏମିତି କହିଲା, ସେମିତି କହିଲା, ଆପଣ ଆଗରୁ କଲେନି। ବର୍ତ୍ତମାନ ମୋ ଉପରକୁ ମୁଁ ନିଜେ ଦୋଷ ମୋତେ ଲାଗିଲାଣି। ମୁଁ ବସିଥିଲେ ବସିଛି ବୋଲି ବୋଧେ ଷ୍ଟାଡ଼ିୟମ୍ ହେଇପାରିଲାନି। ଯଦି ନ ବସିଥାନ୍ତି ହେଇଯାଇଥାନ୍ତା, ସେ 2-4 ଦିନ କରିଦେଇଥାନ୍ତେ, କେଉଁଠି ଥିବ ବୋଧେ ଟେକି ଆଣିକି ଥୋଇ ଦେଇଥାନ୍ତେ। ଏଠି ବିଗତ ଏତେ ବର୍ଷ ଗଲାଣି, ଆମେ ଲାଗି ଲାଗି କରିପାରିଲୁନୁ। ମୁଁ ବସିଗଲି, କ'ଣ ତାଙ୍କ ଟିକେ କହିଦେଲି, ଇଏ ସ୍ତ୍ରୀ ଲୋକ ଯେମିତି ଝଗଡ଼ା ଲାଗନ୍ତି, ମୋ ସହିତ ଝଗଡ଼ା କଲେଣି। ଆଉ ସିଏ ଷ୍ଟାଡ଼ିୟମ୍ କ'ଣ କରିବେ?
ସହରବାସୀଙ୍କ ଉପରେ କେତେ ଆଶା ରଖୁଛନ୍ତି?
ସହରବାସୀ ମୋ ସହିତ ପୁରା ସମର୍ଥନରେ ଅଛନ୍ତି। ରାଜନୈତିକ ଦୃଷ୍ଟିକୋଣରୁ କିଏ ଟିକେ ଆଗ ପଛ ହେଉଛନ୍ତି, ସମସ୍ତେ ମୋ ସହିତ ଅଛନ୍ତି। ବିଗତ ଲାଷ୍ଟ ଆମେ 7 ତାରିଖ, ନଭେମ୍ବର 7 ତାରିଖରେ ଆମେ ଯେଉଁ ରାଲି କରିଥିଲୁ, ସେଥିରେ ପ୍ରମାଣ ସହରବାସୀ ଦେଇସାରିଛନ୍ତି। ସେ ମୋ ସହିତ କେତେ ଅଛନ୍ତି ନାହାନ୍ତି ସେ ଜଣେଇ ଦେଇଛନ୍ତି। ଆଉ ଏ ଖବର ବି ତାଙ୍କ ପାଖରେ ପହଞ୍ଚି ସାରିଛି। ଆଉ ମୁଁ ଗୋଟେ ଭଲ ଇଏ କହିବାକୁ ଚାହେଁ, ବହୁତ ଗୁଡ଼ିଏ ଆମର ବିଜେଡ଼ି ଭାଇମାନେ ଅଛନ୍ତି, ଯେଉଁ କାଉନସିଲର ଅଛନ୍ତି, ମୋର ଯେତେ ପତାକା ସର୍ଟ ପଡ଼ିଲା ରାଲି ପାଇଁ, ସେମାନେ ଆଣିକି ଆପେ ଆପେ ଆଣି ଦେଇଗଲେ, କହିଲେ ଭାଇ ଉଡ଼ା। ତେଣୁ ମୁଁ ଏଠି ଜାଣିପାରୁଛି ମୋ ପାଖରେ କେତେ ସମର୍ଥନ ଅଛି।
ତଥାପି ପ୍ରଶାସନ ଓ ବିଧାୟକ ଜାଣିଶୁଣି ଏଯାଏ ନୀରବ ଦ୍ରଷ୍ଟା ସାଜିଛନ୍ତି। ଅନ୍ୟପଟେ ବିଭିନ୍ନ ଧାରଣାସ୍ଥଳକୁ ଯାଇ ଦାବି ପୂରଣ କରୁଥିବା ବେଳେ ଆଜି ସାମାନ୍ୟ ଦାବି ପାଇଁ ଜିଲ୍ଲା ପ୍ରଶାସନ କାହିଁକି ନୀରବ ଦ୍ରଷ୍ଟା ସାଜିଛନ୍ତି, ତାହା ସହରବାସୀଙ୍କ ମଧ୍ୟରେ ବଡ଼ ପ୍ରଶ୍ନବାଚୀ ସୃଷ୍ଟି କରିଛି। ତେବେ ଦେଖିବାକୁ ବାକି ରହିଲା କେବେ ପୂରଣ ହେବ ଶ୍ରୀ ସାମଲଙ୍କ ଦାବି। ଯାଜପୁରରୁ ପ୍ରଶାନ୍ତ କୁମାର ପାତ୍ରଙ୍କ ରିପୋର୍ଟ, ନ୍ୟୁଜ୍ ୱାନ୍ ଓଡ଼ିଶା।